ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ଗୋଟେ କବିତା ଶୁଣେଇବି। କବିତାର ଶୀର୍ଷକ କବି ଓ କବିତା। ଆପଣମାନେ ଜାଣିଛନ୍ତି କବି ଆଉ କବିତାର ସମ୍ପର୍କ କ'ଣ? ତାହେଲେ ଶୁଣିବା କବିତା କବି ଓ କବିତା। ଅବିରତ ପିଠିରେ ବୋହି ଚାଲିଥାଏ ସଂସାରର ବୋଝ, ସମସ୍ତଙ୍କର ସୁନ୍ଦର ବୋଲକରା ମଣିଷଟିଏ ମୁଁ। ଅବିରତ ପିଠିରେ ବୋହି ଚାଲିଥାଏ ସଂସାରର ବୋଝ, ସମସ୍ତଙ୍କର ସୁନ୍ଦର ବୋଲକରା ମଣିଷଟିଏ ମୁଁ। ସ୍ୱାମୀଙ୍କ ପାଟିରୁ ଯେବେ ଶୁଣେ କବି ମହାଶୟା କୁଆଡ଼େ ଗଲ, ବହୁତ ଲାଜ ଲାଗେ। ମୋତେ ଥଟ୍ଟା କରୁନ ତ? ମନରେ ମୋର ଖୁସି ଆଉ ରାଗ ମିଶାମିଶି ସୁନ୍ଦର ଚାପା ହସଟିଏ ଦେଖି ସେ ଖୁବ୍ ହସନ୍ତି। ଧେତ୍, ସେ କବିତା ଫବିତା ମୋର ହବନି। କାଣିଚାଏ ସମୟ ମିଳିଲେ ମନେ ପଡ଼ିଯାଏ ମୁଁ କୁଆଡ଼େ କବିଟିଏ। କେତେବେଳେ ଶବ୍ଦ ସବୁ ବୋଲ ମାନନ୍ତି, ଆଉ କେତେବେଳେ ଶବ୍ଦ ସବୁ ହୋଇଯାଆନ୍ତି ଅବୋଲକରା। ମନରେ ସାଇତି ରଖିଥିବା କବିତାକୁ ପୁଅର ଅଳି ଅଝଟରେ ମୁଁ ଭୁଲିଯାଏ। ବିରକ୍ତି ଭାବ ଆସେ ମନରେ। ତଥାପି ଅତି ଯତ୍ନରେ ସାଇତି ରଖେ ଖୋଜି ପାଉଥିବା ଶବ୍ଦକୁ ନିଜ ଡାଏରୀରେ। କଡ଼େଇରେ ଫୁଟଣ ଫୁଟିଲା ବେଳେ ମନରେ ମୋର ଫୁଟି ଉଠେ ଶବ୍ଦ ଲହରୀ। ରାନ୍ଧିବାଢ଼ି ପରସିଲା ବେଳେ ମୁଁ ନିଜକୁ ନିଜେ ଯାଏ ଭୁଲି। କଡ଼େଇରେ ଫୁଟଣ ଫୁଟିଲା ବେଳେ ମନରେ ମୋର ଫୁଟି ଉଠେ କିଛି ଭାବନାର ଶବ୍ଦ ଲହରୀ। ରାନ୍ଧିବାଢ଼ି ପରସିଲା ବେଳେ ମୁଁ ନିଜକୁ ନିଜେ ଯାଏ ଭୁଲି। ଯେମିତି ଲତା, ବନିତା, କବିତା ଭଳି ଥକ୍କାପଣରେ କାହାର ଆହାପଦରେ ହୋଇଉଠେ ଗୋଟେ ସୁନ୍ଦର କବିତା। କାହାର ଆହାପଦରେ ହୋଇଉଠେ ଗୋଟେ ସୁନ୍ଦର କବିତା। ଧନ୍ୟବାଦ। କବିତାଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ନମସ୍କାର।